ସମସ୍ତଙ୍କୁ ନମସ୍କାର। ପବିତ୍ର ମକର ସଂକ୍ରାନ୍ତି ଏବଂ ଭୋଗୀ ଆଉ ତେଲୁଗୁ ନବବର୍ଷ ଉପଲକ୍ଷେ ସମସ୍ତ ଜିଲ୍ଲାବାସୀ, ନବରଙ୍ଗପୁର ଜିଲ୍ଲାବାସୀକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତା ସାଙ୍ଗେ ଆଜି ପୌଷ ପୂର୍ଣ୍ଣିମା। ଆଜି ଆମର ଆଦିବାସୀମାନଙ୍କର ପରମ୍ପରା ପୌଷ ପୂର୍ଣ୍ଣିମାକୁ କିଭଳି ଭାବରେ ଆଗକୁ ଆହୁରି ଆମର ଲୋକଲୋଚନକୁ ଅଣାଯିବ, ପୁରୁଣା ମଣ୍ଡେଇ ପଡ଼ିଆଠାରେ ଆଜି ଅନୁଷ୍ଠିତ ହେବାକୁ ଯାଉଛି ଆମ ଲୋକ ମହୋତ୍ସବ ପୁଷପୁନି। ଆମର 13, 14, 15 ଏ 3 ଦିନ ଯାଏଁ ଆସନ୍ତୁ, ଆମେ ସମସ୍ତେ ଏଇ ଆମର ପାରମ୍ପରିକ ପୁଷପୁନିକୁ ଆମେ ସମସ୍ତେ ମିଶିକି ଉପଭୋଗ କରିବା। ଆମେ ସମସ୍ତେ କିଭଳି ଭାବରେ ଆମର ଆଦିବାସୀ ମାନଙ୍କର ପରମ୍ପରାକୁ ଆଗେଇ ନେବା, ସେଥିପ୍ରତି ଆମେ ସମସ୍ତେ ଏକତ୍ରିତ ହେବା। ଆଉ ଆମେ ସମସ୍ତେ କିଭଳି ଆମର ପୁରୁଣା ଯେଭଳି ଚାଲିଥିଲା, ପୂର୍ବତନରୁ ପୁରାତନ କାଳରୁ ଏଇ ପର୍ବ ଚାଲି ଆସିଛି, ତାକୁ କିପରି ଆମେ ବଞ୍ଚାଇ ରଖିବା। ଆଜି ମଧ୍ୟ ଆମର ଗାଁ ଗହଳିରେ ଏଇ ପର୍ବ ଚାଲିଛି। ସେଇଟାକୁ କିଭଳି ଭାବରେ ପ୍ରଥମ ଥର ପାଇଁ ଆମର ନବରଙ୍ଗପୁର ସହରଠାରେ ଏଇଟା ଅନୁଷ୍ଠିତ ହେଉଛି, ସେଥିପାଇଁ ଆମେ ଖୁସି। ଆମେ ଆମର ସମସ୍ତେ ଗୁରୁଜନ, ସମସ୍ତେ ଆମର ଯେଉଁମାନେ କି ଏଇ ପୁଷପୁନିକୁ ଆୟୋଜନ କରିଛନ୍ତି, ସେମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ଯେପରି ଆମର ଆଦିବାସୀ ପରମ୍ପରା ଆଗକୁ ଆହୁରି ଯିବ। ଆସନ୍ତୁ ସମସ୍ତେ ଏଇଠି ମିଳିମିଶିକି ଆମେ ସେଇଟାକୁ ସୁନ୍ଦର ଭାବରେ ଆୟୋଜନ କରିବା। ଗଣପର୍ବ ପୌଷପୁନି ଉପଲକ୍ଷେ ସମସ୍ତ ଜିଲ୍ଲାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆସନ୍ତୁ, ଆମର ଏଇ ଆଦିବାସୀ ପର୍ବ ପୁଷପୁନି ଆମର ପୁରୁଣା ମନ୍ଦିର ପଡ଼ିଆଠାରେ ଆଜିଠୁ ଆଗାମୀ 3 ଦିନ ଧରିକି ଏଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସମସ୍ତେ ଆସନ୍ତୁ, ମିଳିମିଶିକି ଏଇ ପର୍ବଟିକୁ ପାଳନ କରିବା। ଆମର ଏଇ ଆଦିବାସୀ ପର୍ବ ପୌଷପୁନିକୁ କିଭଳି ଭାବରେ ଆଗକୁ ନେବା ପାଇଁ ଆମର ବୁଦ୍ଧିଜୀବୀମାନେ, ଆମର ପୁଷପୁନି କମିଟିମାନେ ଆୟୋଜନ କରିଛନ୍ତି ଗୋଟେ ସୁନ୍ଦର ପ୍ରୋଗ୍ରାମ। ସେଇଠି ଆମେ ସମସ୍ତେ ଆସନ୍ତୁ, ଉପସ୍ଥିତ ରହିବା, ଆମେ ସମସ୍ତେ ଯୋଗ ଦେବା ଏବଂ ଏଇ ପୁଷପୁନିକୁ ସମସ୍ତେ ଏନ୍ଜୟ କରିବା ଏବଂ ସମସ୍ତେ ଏଇ ନାଚ ଗୀତରେ ମସଗୁଲ ହେଇ ଆମେ ସମସ୍ତେ ଖୁସି ମନାଇବା। ଧନ୍ୟବାଦ, ନମସ୍କାର।